ବର୍ଷ ତଳେ ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରିଥିଲେ ଭାରତୀୟ ସେନାର ଯବାନ। ରାତିର ଅନ୍ଧକାରରେ ସୀମା ପାର କରି ପଶିଥିଲେ ପାକିସ୍ତାନ ଅଧିକୃତ କାଶ୍ମୀରରେ, ଧ୍ୱଂସ କରିଥିଲେ ଆତଙ୍କବାଦୀଙ୍କ ଆଡ୍ଡା, ଯେଉଁଥିରେ ଥରି ଉଠିଥିଲା ପାକିସ୍ତାନ। ସେପ୍ଟେମ୍ବର 28 2016ର ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ସେନାର ବୀରତ୍ୱର ସମ୍ମାନରେ ଦେଶ ପାଳନ କରୁଛି ପରାକ୍ରମ ପର୍ବ। ରାଜସ୍ଥାନର ଯୋଧପୁରରେ ଯାହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ରାଜସ୍ଥାନର ଯୋଧପୁରରେ ଆରମ୍ଭ ହୋଇଛି ସର୍ଜିକାଲ ଷ୍ଟ୍ରାଇକ୍ର ଶୌର୍ଯ୍ୟଗାଥାର ଦ୍ୱିତୀୟ ବର୍ଷ ପୂର୍ତ୍ତି। ପରାକ୍ରମ ପର୍ବର ଉଦ୍ଘାଟନ କରିବାକୁ ଯୋଧପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ସେନାର ବୀରତ୍ୱର ମହାଗାଥା ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ସାରା ଦେଶରେ 51ଟି ସ୍ଥାନରେ ଆରମ୍ଭ ହୋଇଗଲା କାର୍ଯ୍ୟକ୍ରମ, ଯାହା ସେପ୍ଟେମ୍ବର 30 ତାରିଖ ଯାଏଁ ଚାଲିବ। ଯୋଧପୁରରେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ତିନି ସେନାର ପ୍ରମୁଖ ଓ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ବି ଉପସ୍ଥିତ ଥିଲେ। ପରାକ୍ରମ ପର୍ବରେ ମିଲିଟାରୀ ଷ୍ଟେସନରେ ଗୋଟିଏ ପ୍ରଦର୍ଶନୀର କରାଗଲା ଉଦ୍ଘାଟନ। କୋଣାର୍କ କୋରରେ ଯୁଦ୍ଧ ସ୍ମାରକରେ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସେନା ପ୍ରମୁଖଙ୍କ ସହ ଶୀର୍ଷ କମାଣ୍ଡରମାନଙ୍କର ମିଳିତ କନଫରେନ୍ସର ଆୟୋଜନ କରାଗଲା। ଯୋଧପୁରରେ ପରାକ୍ରମ ପର୍ବର ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶହୀଦଙ୍କୁ ପ୍ରଣାମ କଲେ ଆଉ ଭିଜିଟର ବୁକ୍ରେ ବାର୍ତ୍ତା ଲେଖିଲେ। ପ୍ରଧାନମନ୍ତ୍ରୀ ପ୍ରଦର୍ଶନୀ ବୁଲି ସୈନ୍ୟ ଅସ୍ତ୍ରଶସ୍ତ୍ର ଓ ଉପକରଣ ସବୁ ଦେଖିଲେ। ଭାରତୀୟ ସେନାର ବୀର ଯବାନମାନେ 2016 ସେପ୍ଟେମ୍ବର 28 ତାରିଖ ରାତିରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ପଶି କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଯବାନମାନେ ପାକ୍ ଅଧିକୃତ କାଶ୍ମୀରରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲେ, ବହୁ ଆତଙ୍କବାଦୀଙ୍କୁ ହତ୍ୟା କଲେ ଆଉ ଲଞ୍ଚିଂ ପ୍ୟାଡ୍ ନଷ୍ଟ କଲେ। ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରି ଯବାନମାନେ ସୁରକ୍ଷିତ ଭାବେ ଫେରିଆସିଲେ। ଯବାନଙ୍କ ବୀରତ୍ୱ ଓ ପରାକ୍ରମର ମହାଗାଥାରେ ଥରିଲା ପାକିସ୍ତାନ। ସେନାର ବୀରତ୍ୱର ସମ୍ମାନରେ ବୀରମାନଙ୍କର ପରାକ୍ରମ ପାଇଁ ଏମିତି ଯେତେ ପର୍ବ ପାଳନ କଲେ ବି ତାହା କମ୍ ହେବ। ବୀରତ୍ୱ ହିଁ ବୈଭବ, ଶୌର୍ଯ୍ୟ ହିଁ ଶୃଙ୍ଗାର, ପରାକ୍ରମ ହିଁ ପୂଜା। ବୀରଙ୍କ ପର୍ବ ସର୍ଜିକାଲ ଷ୍ଟ୍ରାଇକ୍ର ବର୍ଷ ପୂର୍ତ୍ତିରେ ଯବାନମାନଙ୍କୁ ବାରମ୍ବାର ସଲାମ। Bureau report, News 18 Odia.